ହୁଏ ରହୁନା ଆମେ ଘରେ। ସୂର୍ଯ୍ୟ ଯେବେ ଉଇଁ ଆସନ୍ତି ପୂର୍ବ ଆକାଶରେ, ଏମିତି ଏଇ ମାଟିର ବନ୍ଧନ ହୁଏ ନାହିଁ କାଟି। ସୁନାଠାରୁ ବି ଦାମୀ ଏଇ କାଦୁଅ କଞ୍ଚା ମାଟି। ମନ ଇଚ୍ଛା ତାକୁ ନେଇ କଣ୍ଢେଇ ଛାଞ୍ଚରେ ବାଡ଼େଇ, ହାତେ ଧରି ରଙ୍ଗ ତୋଳି ସାତ ରଙ୍ଗ ଦେବା ବୋଳି, ଆମେ ସୁଖ ଦୁଃଖର ଜୀବନ ଗୀତ ଗାଇ। ନା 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 ନା, ଚାଲ ଚାଲ ଗଢ଼ିବା କଣ୍ଢେଇ। ନା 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 ନା, ମନ ଇଚ୍ଛା ଦେବା ସଜେଇ। ନା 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 ନା, କଣ୍ଢେଇର ଚାହିଦା ଭାରି। ନା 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 ନା, ପିନ୍ଧେଇବା ଶାଢ଼ୀ ଚୁଡ଼ି।
ହଁ ହଁ, ତମେ ଘରକୁ ଯାଅ, ମୁଁ ଦେଖୁଛି ଆଉ କ'ଣ କରିହବ। ହଁ। ଇନ୍ଦ୍ରବାବୁ, ଆପଣ?
ଆପଣ ଏକା ଏକା କାମ କରୁଛନ୍ତି? ଆପଣଙ୍କୁ ହେଲ୍ପ କରୁଥିବା ପିଲା ଗଲେ କୁଆଡ଼େ?
ତାଙ୍କ ସ୍ତ୍ରୀକୁ ବହୁତ ଜ୍ୱର ହେଇଛି, ସେଥିପାଇଁ ପଠେଇଦେଲି ତାଙ୍କୁ।
ବାহ, ପଠେଇଦେଲେ?
ହଁ।
ତାହେଲେ ଆପଣ ଏକା ଏକା କରିପାରିବେ?
ହଁ ହଁ, ଦେଖୁଛି, ଚେଷ୍ଟା କରୁଛି କେତେ କ'ଣ କରିପାରିବି।
ମୁଁ କ'ଣ କହୁଥିଲି କି ଆପଣଙ୍କୁ ମୁଁ ହେଲ୍ପ କରିପାରିବି? ମୋ ଦ୍ୱାରା କିଛି କାମ ହେଇପାରିବ?
ଆପଣ ମୋତେ ସାହାଯ୍ୟ କରିବେ?
ହଁ, କରିପାରିବି। ହଁ, ଆପଣଙ୍କ ଇଗୋକୁ ଯଦି ନ ଲାଗେ।
ଶୁଣନ୍ତୁ, ମୋ ଇଗୋ ନା। ମାଲୋ, ଏମିତି କାହିଁକି ଲାଗୁଛି ମତେ ଯେ ଏଥର ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ, ଇନ୍ଦ୍ରବାବୁ ଆଉ ମୋତେ ଦୂରେଇ ଦେବେନି, ଆମ ଦି ଜଣଙ୍କ ସମ୍ପର୍କ ବି ଅନ୍ୟ ସ୍ୱାମୀ ସ୍ତ୍ରୀ ସମ୍ପର୍କ ପରି ସ୍ୱାଭାବିକ ହେଇଯିବ। ସତରେ ହବ ତ ମା?
ମିତୁଲ, ଚାଲ ଚାଲ ଚାଲ, ଦେଖି ଆସିବ, ଚାଲ।
ଚାଲ, କାମ ବାକି ଅଛି। ପିଙ୍କି ଦିଦି, ମୂର୍ତ୍ତି ଗଢିବା ବନ୍ଦ କରି ତମେ।
ମିତୁଲ, ତମେ ଆଗ ଦେଖ ତ କଣ ଅଛି, ତାପରେ କାମ କରିବ।
ଆଚ୍ଛା ଆଚ୍ଛା, ଠିକ ଅଛି।
ବସ ବସ, ଏଇଠି ବସ। ଏଇ ଦେଖ, ଏଗୁଡା ହଉଛି ମୋର ଆଉ ତୋର ଜେଜେଙ୍କ ତରଫରୁ ତୋ ପାଇଁ, ପୂଜା ବେଳେ ପିନ୍ଧିବୁ କିନ୍ତୁ। ଆଉ ଏଇଟା ହେଲା ତୋ ବାପା ଦେଇଛନ୍ତି।
ଆଉ ଏଇଟା ମିତୁଲ, ଏଇଟା ହଉଛି ମୋର ଆଉ ତୋ ପିଇସାଙ୍କ ତରଫରୁ, ବୁଝିଲୁ?
ଏତେ ଗୁଡ଼ିଏ ଶାଢୀ ମତେ?
ବାରେ, ପୂଜାରେ ଆମେ ତୋତେ କିଛି ଗିଫ୍ଟ ଦବୁନି ନା କଣ?
ଏ କଣ, ତୋର କଣ ହେଇଛି ରେ ମା? ତୋ ଆଖିରେ ଲୁହ କାହିଁକି?
ବାପା ଚାଲିଯିବା ପରଠାରୁ ପୂଜାରେ ଉପହାର ପାଇବା ବନ୍ଦ ହେଇଯାଇଥିଲା ମୋର। କିଏ ଦବ? ଦବା ପାଇଁ ତ କେହି ବି ନଥିଲେ। ପ୍ରଥମେ ବହୁତ କଷ୍ଟ ଲାଗୁଥିଲା, ତାପରେ ଆଶା କରିବା ବି ବନ୍ଦ କରିଦେଇଥିଲି। ତାପରେ ମୋ ଜୀବନକୁ ଯେତେବେଳେ ଗୁଗଲି ଆସିଲା, ସେତେବେଳେ ଯେତିକି ରୋଜଗାର କରୁଥିଲି, ମୋ ସକ୍ଷମ ଅନୁସାରେ ଯାହା କିଛି ତାକୁ ପାରୁଥିଲି କିଣି ଦଉଥିଲି। ଚୁଟି ପାଇଁ କ୍ଲିପ୍, ଗୋଟେ ନେଲ୍ ପଲିସ୍, ଗୋଟେ ଜାମା, ଯାହା ପାରୁଥିଲି। କିନ୍ତୁ ନିଜ ପାଇଁ ମୁଁ।
ଏବେ ତ ଆମେ ଅଛୁ ତୋ ସାଙ୍ଗରେ, ତୁ ତ ଆଉ ଏକା ନାହୁରେ ମା।
ମୁଁ ଜାଣିଛି ଜେଜେମା, ମୁଁ ଜାଣିଛି। ମୁଁ ଜାଣିନି ଯେ ମୁଁ କ'ଣ ପୁଣ୍ୟ କରିଥିଲି, ମୁଁ ସେଇଥିପାଇଁ ହିଁ ଆପଣଙ୍କ ପରିବାରରେ ଜାଗା ପାଇଛି।
ଛି ପାଗଳି।
ମିତୁଲ, ରୁହ, ଏଇ ନିଅ, ଏଇଟା ବି ତମ ପାଇଁ।
ପୁଣି କ'ଣ ପିଙ୍କି ଦିଦି?
ଧର ନା ଧର।
ଏଇଟା ତ ସ୍ପେଶାଲ। ୟା ପାଇଁ ଇନ୍ଦ୍ର ଭାଇ ମା ଆଉ ଆଈଙ୍କୁ ପଇସା ଦେଇଥିଲେ, ସେଇ ଟଙ୍କାରେ ସେ କିଣିକି ଆଣିଛନ୍ତି।
କ'ଣ ମାନେ ଇନ୍ଦ୍ରବାବୁ ମୋ ପାଇଁ ଶାଢ଼ୀ କିଣିବାକୁ କହିଥିଲେ?
ପିଇସୀମା।
ହଁ।
ତାଙ୍କୁ କୁହ ଅଷ୍ଟମୀ ଦିନ ଏ ଶାଢ଼ୀ ପିନ୍ଧି ପୁଷ୍ପାଞ୍ଜଳି ଦେବେ।
ଆପଣ ମୋତେ ଶାଢ଼ୀ ଉପହାର ଦେଲେ ଇନ୍ଦ୍ରବାବୁ, ମୁଁ ଭାବି ବି ପାରୁନି। ଏଥର ମୁଁ ବି ଆପଣଙ୍କୁ ଉପହାର ଗୋଟେ ଦେବି, ମୋର ଯେତିକି ସକ୍ଷମ ଅଛି ତାରି ଭିତରେ। ଇନ୍ଦ୍ରବାବୁ, ମୋର ଶାଢ଼ୀ ବହୁତ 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 ପସନ୍ଦ ହେଇଛି। ମୁଁ ତ ଆପଣଙ୍କୁ କହି ବି ପାରୁନି ଯେ ଶାଢ଼ୀଟା ମୋର କେତେ।
ଅଯଥାରେ କାହିଁକି ବୁଝେଇବାକୁ ଚେଷ୍ଟା କରୁଛନ୍ତି?
ଓ, ଆପଣ ଶାଢ଼ୀଟା କେମିତି ଲାଗିଲା ସେଥିପାଇଁ ଫୋନ କରିନାହାନ୍ତି?
ନା।
ତାହେଲେ ଫୋନ କରିଛନ୍ତି କାହିଁକି?
ଆକ୍ଚୁଆଲି ଆପଣଙ୍କ ସହିତ କାମ ଅଛି, ଜଲ୍ଦି ଅଫିସ ଚାଲି ଆସନ୍ତୁ।
ଏବେ ଅଫିସକୁ? ନା ନା, ଏବେ ମୁଁ ଅଫିସକୁ କେମିତି ଯିବି? ଏବେ ମୋର ବହୁତ କାମ ଅଛି। ଏବେ ତ ମୋର ମୂର୍ତ୍ତି ଗଢ଼ା ବି ଶେଷ ହେଇନି, ତାପରେ ବି ବହୁତ କାମ ଅଛି। ଏବେ ମୁଁ ଯାଇପାରିବିନି।
ମିତୁଲ, ସବୁ କାମ ପରେ ହବ, ଅଧଘଣ୍ଟା ଭିତରେ ଅଫିସକୁ ଚାଲି ଆସନ୍ତୁ, ବୁଝିପାରୁଛନ୍ତି? ରଖୁଛି।
ଆରେ ମୁଁ ଯା, ଫୋନଟା କାଟିଦେଲେ। କିନ୍ତୁ ଘଟଣାଟା କ'ଣ? ହଠାତ୍ ସେ ଅଫିସକୁ କାହିଁକି ଡାକିଲେ?
ଆଚ୍ଛା, ତମେ ମାନେ ଗୋଟେ ପାଇଁ ତମେ ଏ ମୂର୍ତ୍ତି ତିଆରି କରିଥିଲ?
ହଁ, ମନେ ଅଛି।
ମନେ ଅଛି ତ? ଆଜି ତାଙ୍କ କମ୍ପାନୀର ରିପ୍ରେଜେଣ୍ଟେଟିଭ ଆମ ଅଫିସକୁ ଆସୁଛନ୍ତି। ଆକ୍ଚୁଆଲି କଥା କ'ଣ କହିଲେ, ତାଙ୍କ କମ୍ପାନୀ ସହିତ ଆମର ଗୋଟେ ପ୍ରୋଜେକ୍ଟ ଚାଲିଛି, ସେମାନେ ଆମ ପାର୍ଟନର, ତ ବୁଝିପାରୁଥିବ ସେଇ ସବୁ ଜିନିଷ ଦେଖିବା ପାଇଁ ମଝିରେ ମଝିରେ ସେମାନେ ଆସନ୍ତି, ତେଣୁ ତାଙ୍କର ଚର୍ଚ୍ଚା ବର୍ଚ୍ଚା କରିବାକୁ ପଡେ।
ହଁ, ନିଶ୍ଚୟ ନିଶ୍ଚୟ।
ଆଚ୍ଛା, ତମେ ଇନ୍ଦ୍ର ସହ ଦେଖା କରିକି ଆସ, ମୁଁ ଅଛି ଏଇଠି କଥା ହେବା।
ଆଚ୍ଛା, ହଁ ହଁ ହଁ।
ଯା।
ହଁ ମିଷ୍ଟର ଆପ୍ତେ, ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ତାଙ୍କୁ ନିଜେ welcome କରିବି। ମୁଁ ଦିନସାରା ଅଫିସରେ ଅଛି। ହଁ ହଁ, don't worry, don't worry, thank you. ବସନ୍ତୁ।
ହଠାତ୍ ଆପଣ ମୋତେ ଅଫିସକୁ ଡାକିଲେ ଯେ?
ଆପଣଙ୍କୁ ଅଫିସକୁ ଡାକିଛି, ଆପଣଙ୍କୁ ଗୋଟେ ଭଲ ଖବର ଦେବି ବୋଲି ଡାକିଛି।
ଭଲ ଖବର?
ହୁଁ। ଆପଣ ଶିଳ୍ପ ଚାରୁକଳା କେନ୍ଦ୍ର ପାଇଁ ଆପଣ ଏତେ ଭଲ କାମ କରିଛନ୍ତି ବୋଲି ଗଭର୍ଣ୍ଣମେଣ୍ଟ ଆମକୁ ଆଉ ଗୋଟେ ପ୍ରୋଜେକ୍ଟ ଦେଇଛନ୍ତି, 20,000ଟା ମେମେଣ୍ଟୋ ଚିତ୍ରକଳାର ପ୍ରୋଜେକ୍ଟ।
ସତରେ?
ଇନଫ୍ୟାକ୍ଟ ମୁଁ ଭାବିଛି ଆମର କଣ୍ଢେଇ ବନେଇବାର ୱିଙ୍ଗସଟା ଆଉ ଥରେ ରିଓପନ୍ କରିବି।
କ'ଣ କହୁଛନ୍ତି ଆପଣ? ଆପଣ ରାଜି ହେଇଛନ୍ତି? ମାନେ ଆପଣ ପୁଣି ଥରେ କଣ୍ଢେଇ ତିଆରି କରିବାର ବ୍ୟବସାୟଟା ଆରମ୍ଭ କରିବେ? ମୁଁ ତ ବିଶ୍ୱାସ ବି କରିପାରୁନି ଇନ୍ଦ୍ରବାବୁ।
ରୁହନ୍ତୁ ରୁହନ୍ତୁ, ଏପର୍ଯ୍ୟନ୍ତ କଥା ସରିନି, ବାକି କଥା କହେ।
ହଁ।
ଆମେମାନେ ଠିକ୍ କରିଛୁ ଆପଣ ୱାର୍କସପ୍ଟା ଟେକ୍ ଓଭର କରିବେ।
ହଁ,
ମାନେ ଅନ୍ ବିହେଫ୍ ଅଫ୍ ମହାନ୍ତି ଆପଣ ତାକୁ ଚଲେଇବେ। ମାନେ ଆମର ହେଇ ଆପଣ ତାକୁ ଚଲେଇବେ। ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଡାକିଛି, ଆପଣଙ୍କୁ ଦେଇ କଣ୍ଟ୍ରାକ୍ଟ ସାଇନ୍ କରିବି ବୋଲି। ନିଅନ୍ତୁ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମାନେ ମୁଁ ଆପଣଙ୍କ ତରଫରୁ କଣ୍ଢେଇ ତିଆରି କରିବି? ଆଚ୍ଛା, ଏତେ ଭଲ ଗୋଟେ ଖବର ଆପଣ ଖବରକାଗଜ ପଢ଼ିଲା ପରି କହୁଛନ୍ତି। ମୁଁ ତ କିଛି ବୁଝି ବି ପାରୁନି। ଆପଣ କ'ଣ କହିଲେ ଦେଖି? ଆପଣ କ'ଣ ଶପଥ କରିଛନ୍ତି? ହଁ, ଆପଣଙ୍କୁ କେହି ମନା କରିଛି ହସିବାକୁ?
ହଁ, ମନା କରିଛନ୍ତି। ହସିବାକୁ ହେଲେ ମୋତେ ଏକ୍ସଟ୍ରା ଟ୍ୟାକ୍ସ ଦେବାକୁ ହେବ, ସେଥିପାଇଁ ମୁଁ ହସେନି, ବୁଝିପାରିଲେ? ନିଅନ୍ତୁ। ଆପଣ ଏଇ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିବା ଆଗରୁ ପଢ଼ି ଦେଖିଥିଲେ? ଶୁଭ, ମିତୁଲଙ୍କ କଥା ମୁଁ ବୁଝୁଛି, କିନ୍ତୁ ତୁ କିଛି ନ ଜାଣି ତାଙ୍କୁ ଦସ୍ତଖତ କରିବାକୁ ଦେଲୁ? ଥରେ ପଢ଼ି ଦେଖିଲୁନି କ'ଣ ଲେଖା ଅଛି? କ'ଣ ହେଲା?
ମୁଁ ସାଇନ୍ କରିପାରିବିନି।
ମାନେ କାହିଁକି କରିବେନି?
ମୁଁ ଏମିତି ଭାବରେ ସାଇନ୍ କରିପାରିବିନି। ଆଗେ ମୋତେ କଣ୍ଟ୍ରାକ୍ଟ ପେପର ପଢ଼ିବାକୁ ହବ, ତାପରେ ମୁଁ ସାଇନ୍ କରିବି। ଆଗଥର ମୁଁ କଣ୍ଟ୍ରାକ୍ଟ ନ ପଢ଼ି ସାଇନ୍ କରିଥିଲି ବୋଲି ମୋ ସ୍ୱାମୀ ମୋତେ ସେତେବେଳେ ବହୁତ ଗାଳି ଦେଇଥିଲେ। ପୁଣି ଥରେ ସେଇ ଭୁଲଟା କରିବି କୁହନ୍ତୁ? ଅନ୍ଧ ତ କେବଳ ଥରୁଟିଏ ବାଡ଼ି ହଜାଏ ନା। ତେଣୁ ମୁଁ ଠିକ୍ କରିଛି, ଏଥର ଘର ଲୋକଙ୍କୁ ସବୁ ଡାକିବି, ସେମାନେ ପଢ଼ିବେ, ବୁଝିବେ, ତାପରେ ମୁଁ ସାଇନ୍ କରିବି। ତା ଆଗରୁ ମୁଁ ଗୋଟେ ଗାର ବି ମାରିବିନି କାଗଜରେ।
ଷ୍ଟ୍ରେଞ୍ଜ, ଆପଣ ଆଗ କଣ୍ଟ୍ରାକ୍ଟ ସହିତ ଏଇଟାକୁ ତୁଳନା କରୁଛନ୍ତି। ମିତୁଲ, ଏଇଟାକୁ ମୁଁ ବନେଇଛି, ମୁଁ ଜାଣିଛି ଏଥିରେ କ'ଣ ଲେଖା ଅଛି। ମୁଁ କହୁଛି ଆପଣ ସାଇନ୍ କରନ୍ତୁ।
ହଁ ସାର୍, ମୁଁ ବୁଝିପାରୁଛି, କିନ୍ତୁ ମୋ ପରିବାର ଲୋକ ଆଗେ ଆସିବେ, ପଢ଼ିବେ, ବୁଝିବେ, ତାପରେ ସାଇନ୍ କରିବି।
ଉଫ୍, କୋଉଠି ଫସିଲା ମଣିଷ। ଯାଆନ୍ତୁ, ନେଇ ଆସନ୍ତୁ ଘର ଲୋକଙ୍କୁ।
ଧନ୍ୟବାଦ ସାର୍। ସାର୍, ମୁଁ ତ ଫୋନ୍ଟା ଆଣିନି, ଆପଣଙ୍କ ଫୋନ୍ଟା
ନିଅନ୍ତୁ। ଗୋଟେ ମିନିଟ୍ ନିଅନ୍ତୁ।
ଧନ୍ୟବାଦ।
ଆରେ କହ। ଏଇ କଥା? ଆରେ ଏଇଥିପାଇଁ ତୁ ଏତେ ଚିନ୍ତା କରୁଛୁ? ଆମେ ସମସ୍ତେ ଯାଇ ହାଜର ହେଇଯିବୁ। କେମିତି ଇନ୍ଦ୍ରଜିତ ମହାନ୍ତି ତତେ ଚୁକ୍ତିରେ ହରେଇ ଦବ ଦେଖିବା।
ଠିକ୍ ଅଛି, ଆସ।
ଏଇ ପିଙ୍କି, ଶୁଭ।
କ'ଣ ଇନ୍ଦ୍ରବାବୁ, ଆଗ ଥର କଣ୍ଟ୍ରାକ୍ଟ ସାଇନ୍ କରିବାକୁ ନେଇ ଆପଣ ବହୁତ ଗାଳି ଦେଇଥିଲେ ମୋତେ ନା? ଆଜି ଦେଖିଲେ ତ କେମିତି ଆପଣଙ୍କ ଜାଲରେ ଆପଣଙ୍କୁ ଫସେଇ ଦେଲି ମୁଁ।
ୱେଲ୍, ତାହେଲେ ଏବେ କଣ୍ଟ୍ରାକ୍ଟ ପେପର ସାଇନ୍ କରାହବ। ମିତୁଲ ପରିବାର ତରଫରୁ ଅଛନ୍ତି ଏଇମାନେ ଏବଂ କମ୍ପାନୀ ତରଫରୁ ଅଛନ୍ତି ମିଷ୍ଟର ଦେବ କୁମାର ମହାନ୍ତି, ମିଷ୍ଟର ସୁବୋଧ ମହାନ୍ତି ଏବଂ ଇନ୍ଦ୍ରଜିତ ମହାନ୍ତି। ତାହେଲେ ମିତୁଲ, ଏଇ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିବା ପରେ ତମେ ଅଫିସରେ ବସିପାରିବ।
କ'ଣ? କିନ୍ତୁ ସବୁଦିନ ଅଫିସରେ ଆସି ବସିଲେ ଘରେ ଏତେ କାମ।
ଆରେ କି ମୁସ୍କିଲ, ତମେ ସବୁଦିନ କାହିଁ ଆସିବ? ତମେ ସପ୍ତାହରେ 3 ଦିନ ଅଫିସ ଆସ, ଆଉ ବାକି 3 ଦିନ ୱାର୍କ ଫ୍ରମ୍ ହୋମ୍।
ଘରେ ବସିକି କାମ କରିବାକୁ ହବ।
ଓ ଆଚ୍ଛା ଆଚ୍ଛା, ଠିକ୍ ଅଛି।
ଘରେ ବସି ତମେ ଅଫିସର କିଛି କିଛି କାମ କରିନେବ, ନହେଲେ ତମେ ଚାହିଁଲେ ୱାର୍କସପରେ ରହିପାରିବ। ବୁଝିପାରିଲ ତ?
ହଁ ହଁ ହଁ।
ଆଉ ଶୁଣ, ତମେ ତମ ସବୁ କାମର ରିପୋର୍ଟିଂ କରିବ ଇନ୍ଦ୍ରକୁ, ମାନେ ଇନ୍ଦ୍ର ହେଉଛି ତମର ବସ୍।
ହଁ, ଇନ୍ଦ୍ରବାବୁ ମୋର ବସ୍? ବାବା, ଏଠି ବି ବସ୍, ସେଠି ବି ବସ୍।
କିଛି କହିଲ ମିତୁଲ?
ନା ନା, କିଛି କହିନି। ଆଚ୍ଛା, କହୁଛି ଯେ ମୋର କିନ୍ତୁ ଗୋଟେ ସର୍ତ୍ତ ଅଛି, ଏଇ କଣ୍ଟ୍ରାକ୍ଟରେ ସେଇ ସର୍ତ୍ତଟା ଯେମିତି ଲେଖା ହବ।
କି ସର୍ତ୍ତ?
ତାଙ୍କୁ ଲେଖିକି ଦବାକୁ ହବ ଯେ କଥା କଥାରେ ସେ ଯେମିତି ମତେ ଗାଳି ନଦେବେ।
ଏକଦମ ଠିକ କଥା, ଗାଳି ଗୁଲଜ ଜମା କରାଯିବନି।
ଆଶ୍ଚର୍ଯ୍ୟ, ଅଫିସରେ କେହି ଭୁଲ କଲେ ମୁଁ ତାଙ୍କୁ ଗାଳି କରିପାରିବିନି? ହଁ, ଆଉ ମୁଁ ତାଙ୍କୁ ଗାଳି କରିପାରିବିନି କାହିଁକି? ମହାନ୍ତି ଘରର ବୋହୂ ବୋଲି? ହଁ।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ କଥା ଏଇଟା। ତାହେଲେ ତାଙ୍କୁ ଲେଖିଦେବାକୁ କୁହନ୍ତୁ ଯେ ବିନା କାରଣରେ ମତେ ଗାଳି ଦେବେନି।
ୟେସ୍, ରାଇଟ୍। ଅପଶବ୍ଦର ପ୍ରୟୋଗ ହବନି, ବିନା କାରଣରେ ଗାଳିଗୁଲଜ କରିବନି। ଆପଣ ଏ କଥାରେ ଏଗ୍ରି ମିଷ୍ଟର ମହାନ୍ତି?
ଠିକ ଅଛି, ଠିକ ଅଛି, ଲେଖିଦେ ତୁ।
ଗୋଟେ ସତ କଥା କହିବି ମିତୁଲ, କାହାକୁ ଚାକିରି ଦେବା ପରେ ଏତେ ହୀନସ୍ତା ହେବାକୁ ପଡ଼ିନି।
ଆଚ୍ଛା ଠିକ ଅଛି, ଏସବୁ ପଏଣ୍ଟ ପରେ ଆଡ୍ କରିଦିଆଯିବ। ଆଗେ ମିତୁଲ କୁହ, ତମେ କେତେ ଟଙ୍କା ସାଲାରୀ ନେବ?
ଓ, ଦରମା ବି ଦେବେ? ହଁ, ସେଇ 5-6 ହଜାର ଟଙ୍କା ସାର୍।
ଚୁପ୍, ଏତେ କମ୍ ଟଙ୍କା କି କୁହେ ନା କ'ଣ?
5-6 ହଜାର ଟଙ୍କା କମ୍? କିନ୍ତୁ ଏତେ ଟଙ୍କା ତ ମୋର ଦରକାର ହବନି, ମୁଁ କ'ଣ କରିବି ପିଙ୍କି ଦିଦି?
ଚୁପ୍, ତମେ 50,000 ଟଙ୍କା କୁହ।
50,000 ଟଙ୍କା? କିନ୍ତୁ ଟିକେ ବେଶୀ ହେଇଯାଉନି ପିଙ୍କି ଦିଦି ଏଇଟା?
ଶୁଣ, ତମକୁ କିଛି କରିବାକୁ ହବନି, ତମେ ଟଙ୍କା ନେଇ ଆମକୁ ଖାଇବାକୁ ଦବ। ତମେ ଏବେ ଇନ୍ଦ୍ର ଭାଇକୁ 50,000 ଟଙ୍କା କୁହ, କୁହ, କୁହ ନା, କୁହ କୁହ।
50,000 ଟଙ୍କା ଯଦି
ହଁ ହଁ, ଠିକ ଅଛି, ଠିକ ଅଛି।
କ'ଣ ହଁ ନା ହବନି? 50,000 ଟଙ୍କା? ଆପଣଙ୍କର କ'ଣ ମୁଣ୍ଡ ଖରାପ ହେଇଯାଇଛି? ଦେଖନ୍ତୁ, ଆପଣ ନୂଆ ଜଏନିଂ କରୁଛନ୍ତି, ଆପଣଙ୍କୁ ମୁଁ 30,000 ଦେଇପାରିବି।
30,000 ଟଙ୍କା?
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ବାବା, ବାବା।
ଠିକ ଅଛି, ଠିକ ଅଛି।
ଠିକ ଅଛି।
କ'ଣ ହଁ କରି କ'ଣ ଦେଖୁଛନ୍ତି? ଏବେ ସାଇନ୍ ତ କରନ୍ତୁ।
କର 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 କର, ସାଇନ୍ କର, ସାଇନ୍ କର।
କେବେ ଭୁଲି ହୁଏ ନାହିଁ ମାଟିର ବନ୍ଧନ, ନାନା ରଙ୍ଗେ ଅଙ୍କାଇ ମାଟିର ବନ୍ଧନ।
ହେଇଗଲା।
ସହି ଦୁଃଖ କରିଦିଏ ସେ ସୁନା, କାଟି ହୁଏ ନାହିଁ କେବେ ମାଟିର ବନ୍ଧନ, କେବେ ଭାଙ୍ଗି କେବେ ଗଢ଼େ।
Welcome to Mohanty industry.
କେବେ ଭାଙ୍ଗି କେବେ ଗଢ଼େ ମାଟିର ବନ୍ଧନ।
ମୁଁ ଆଜି ବହୁତ ଖୁସି ପିଇସା, ବହୁତ ଖୁସି। ମୁଁ ଏବେଠାରୁ ଅଫିସକୁ ଯିବି। ମାନେ ଏତେ ବଡ଼ ଗୋଟେ କମ୍ପାନୀରେ ମତେ କାମ ମିଳିଛି, ତମେ ବୁଝିପାରୁଛ ତ?
ମୁଁ ଏଥିପାଇଁ ବହୁତ ଖୁସି।
ହଁ ମିତୁଲ, ଏମିତିରେ ତ ଭଲ ହେଇଛି, କିନ୍ତୁ ମିତୁଲ ତମେ ତ ଖୁସି ଅନ୍ୟ କାରଣରୁ। ହଁ, ତମେ ତ ଖୁସି ପ୍ରତିଦିନ ଅଫିସରେ ଇନ୍ଦ୍ର ଭାଇଙ୍କ ସାଥିରେ ଦେଖା ହବ, ଠିକ ନା?
ମ୍ୟାଡ଼ାମ, ସାର୍ ଆପଣଙ୍କୁ ଏଇଠି ଅପେକ୍ଷା କରିବାକୁ କହିଛନ୍ତି। ସାର୍ ଆଜିର କାମ ବିଷୟରେ ଆପଣଙ୍କୁ ବୁଝେଇବେ। ସାର୍ ଗୋଟେ ମିଟିଂ ସାରିକି ଏଠିକି ଆସିବେ ବୋଲି କହିଲେ।
ଠିକ ଅଛି, ମୁଁ ଏଇଠି ହିଁ ଅଛି।
ଠିକ ଅଛି।
ଆରେ ଇନ୍ଦ୍ର।
ହଁ, କୁହ।
ସେ ଯୋଉ ଆପତେ କମ୍ପାନୀରୁ କିଏ ଗୋଟେ ଆସିବାର ଥିଲା, ସେଇଟା କଣ ହେଲା?
ଆସିଯିବେ, ଆଉ ଟିକେ ପରେ ଆସିଯିବେ।
ଦେଖ, ମୁଁ ଆଉ ତୋ ବାବା ତ ରହିପାରିବୁନି, ଘରେ ମିଟିଂ ଅଛି।
ଓ, ତାହେଲେ ଗୋଟେ କାମ କର, ତମେ ବାବା ଅର୍କ ବାହାରି ଯାଅ, ମୁଁ ଏଇଠି ଅଛି।
ହୁଁ, ସେମିତି କର ତୁ। ଅର୍କ, ତୁ ଯା, ଯାଇକି ଗାଡ଼ିଟା ବାହାର କରିବ କହ। ଚାଲ ବାବା, ଚାଲ।
ହଁ, ଚାଲ, ଆସୁଛୁ।
ପିସା କହୁଥିଲେ ବହୁତ ଡେରି ହେଇଗଲାଣି।
ନାଇଁ ନାଇଁ, ଠିକ ଅଛି ତ ନା କଣ କହୁଛୁ?
ବାବା।
ଏ କିଏ ତୁ?
ଚାଲ।
ଚାଲୁନୁ।
ଭୋଳା ବାବା, ସବୁ ଭଲ ହଉଛି ନା? ଏବେଠାରୁ ମୁଁ ଇନ୍ଦ୍ରବାବୁଙ୍କର ଆହୁରି ପାଖାପାଖି ରହିପାରିବି। ତମେ ଦେଖିବ ଭୋଳା ବାବା, ଆମ ଭିତରେ ସବୁ ଅଶାନ୍ତି ଯେମିତି ଦୂର ହେଇଯିବ, ସବୁ ଯେମିତି ଠିକ୍ ହେଇଯିବ।